ଅଧ୍ୟକ୍ଷ ହେଲେ ରାଜେଶ ରଞ୍ଜନ ଷଡ଼ଙ୍ଗୀ। ଟାଙ୍ଗି ଚୌଦ୍ୱାର ବ୍ଲକର ଆତ୍ମାର ଅଧ୍ୟକ୍ଷ ଭାବରେ ଯୁବ ବିଜେଡି ସଂଗଠକ ରାଜେଶ ରଞ୍ଜନ ଷଡ଼ଙ୍ଗୀ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ବୁଧବାର ଏକ ଭବ୍ୟ କାର୍ଯ୍ୟକ୍ରମରେ ଟାଙ୍ଗି ଚୌଦ୍ୱାର ବ୍ଲକ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟାଙ୍ଗି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ବିଡିଓ ଆଶୁତୋଷ ମିଶ୍ରଙ୍କ ସହ ବିଜେଡିର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି ରାଜେଶ ରଞ୍ଜନ ଷଡ଼ଙ୍ଗୀଙ୍କୁ ଆତ୍ମାର ଅଧ୍ୟକ୍ଷ ଘୋଷଣା କରିବା ପରେ ଶୁଭେଚ୍ଛା ଜଣାଇଥିଲେ।
ଦେଖନ୍ତୁ, ଟାଙ୍ଗି ଚୌଦ୍ୱାର ବ୍ଲକର କୃଷି ପରାମର୍ଶଦାତା କମିଟି ସଭାପତି ନିର୍ବାଚନ ଆଜି ଥିଲା। 24ଟି ପଞ୍ଚାୟତର ଯେଉଁମାନେ ସେ କମିଟିକୁ ସଦସ୍ୟ ଭାବେ ନିର୍ବାଚିତ ହେଇଥିଲେ, ସର୍ବସମ୍ମତି କ୍ରମେ ଜଣେ ଯୁବ ଦକ୍ଷ ନେତାକୁ ଆଜି ନିର୍ବାଚିତ କରିଛନ୍ତି। ସିଏ ମଧ୍ୟ ପଞ୍ଚାୟତ ସମିତି ସଦସ୍ୟ ଭାବରେ ଦୀର୍ଘ 5 ବର୍ଷ କାମ କରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଯେଉଁ ଆସ୍ଥା ବିଶ୍ୱାସ ରଖିଛନ୍ତି ରାଜେଶ କୁମାର ଷଡ଼ଙ୍ଗୀଙ୍କ ଉପରେ, ନିଶ୍ଚିନ୍ତ ଭାବରେ ସେ ସଫଳ କୃଷି ପରାମର୍ଶ କମିଟିର ସଭାପତି ଭାବରେ ତାଙ୍କ କାର୍ଯ୍ୟ ତୁଲାଇବେ ଏବଂ ଯୋଜନା ଯେଉଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀର, ସେ ଯୋଜନା କିପରି ଭାବରେ ସଫଳ ରୂପାୟନ ହେବ, ତା ସୁଫଳ ଟାଙ୍ଗି ଚୌଦ୍ୱାର ବ୍ଲକର ସମସ୍ତ କୃଷକ ଭାଇମାନେ ପାଇବେ, ସେ ଦିଗରେ ସେ ନିଶ୍ଚିନ୍ତ ଭାବରେ ନିଷ୍ଠାପର କାର୍ଯ୍ୟ କରିବେ। ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି ଏବଂ ଆଗାମୀ ଦିନରେ ଟାଙ୍ଗି ଚୌଦ୍ୱାର ବ୍ଲକ କୃଷି ପରାମର୍ଶ କମିଟି ଆମ ଜିଲ୍ଲାରେ କିପରି ଏକ ନମ୍ବର ହେବ, ସେ ଦିଗରେ ସମସ୍ତଙ୍କର ସହଯୋଗ ମୁଁ କାମନା କରିବି। ସମସ୍ତଙ୍କର ସହଯୋଗ କରିବା, ଯେପରି ଆତ୍ମା କଟକ ଜିଲ୍ଲାରେ ଟାଙ୍ଗି ଚୌଦ୍ୱାର ବ୍ଲକ ଏକ ନମ୍ବର ହେବ।
ମୁଁ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ଆତ୍ମା ଅଧ୍ୟକ୍ଷ, ଟାଙ୍ଗି ଚୌଦ୍ୱାର ବ୍ଲକ। ଆଜି ବହୁତ ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଆମ ତିନି ଏମ୍ଏଲ୍ଏ ଯିଏ ଅଛନ୍ତି, ପ୍ରଶାନ୍ତ ବେହେରା, ବିଶେଷ କରି ପ୍ରଶାନ୍ତ ବେହେରା ମୋ ଯିଏ ବଡ଼ ଭାଇ, ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯିଏ କୃଷି ବିଭାଗରେ ଅଛନ୍ତି ଏବଂ ଯିଏ ଆପଣ ସବିକ ବିଶ୍ୱାଳ, ତାଙ୍କର ଅନୁମୋଦନ କ୍ରମେ ଆଜି ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକର ଆତ୍ମା ଅଧ୍ୟକ୍ଷ ରୂପେ ବିବେଚିତ ହୋଇଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆତ୍ମା କମିଟିରେ ଯେଉଁମାନେ ଅଛନ୍ତି ଏଫ୍ଆଇସି ମେମ୍ବର, ସେ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ଆମର ଯେତେ ବିଜୁ ଜନତା ଦଳ ସମସ୍ତ କର୍ମୀ, ସମସ୍ତ ଭଉଣୀମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ମାନ୍ୟବର ବିଧାୟକ ପ୍ରଶାନ୍ତ ଭାଇକି ଧନ୍ୟବାଦ ଦେବି। ସିଏ ମୋତେ ଆସ୍ଥା ପ୍ରକଟ କରିଛନ୍ତି ଯେ ମୁଁ ଟାଙ୍ଗି ଚୌଦ୍ୱାର ବ୍ଲକକୁ ଏକ ନମ୍ବର କଟକ ଜିଲ୍ଲାରେ କରିବି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ଚେଷ୍ଟା କରିବି ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ସବୁ ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁ ଚେଷ୍ଟା କରିବି।
ବ୍ଲକର ଅନେକ ସମସ୍ୟା ରହିଛି, ସମସ୍ୟା କେମିତି ଆପଣ ଆଗକୁ?
ଯାହା କୃଷି ସମସ୍ୟା ଅଛି, ମୁଁ କୃଷି ଅଧିକାରୀଙ୍କ ସାଙ୍ଗେ ସବୁ କଥା ହେବି, ମାନ୍ୟବର ବିଧାୟକମାନେ ଯେଉଁ ଅଛନ୍ତି ତାଙ୍କ ସାଙ୍ଗେ କଥା ହେବି। ଯାହା ସବୁ ସୁବିଧା ସୁଯୋଗ ହୋଇପାରିବ, ଲୋକଙ୍କ ପାଖରେ ପହଞ୍ଚିବ, ମୁଁ ବିଶେଷ ଗୁରୁତ୍ୱ ଦେବି।